ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଲା ପରେ ବର୍ତ୍ତମାନ ରାଜନୀତି ସରଗରମ ହୋଇଉଠିଛି। ପ୍ରଥମ ପର୍ଯ୍ୟାୟ ଭୋଟ ଯେହେତୁ ଆଜି 16 ତାରିଖ ବହୁତ ଜାଗାରେ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି। ଭୋଟରମାନେ ନିଜ ନିଜର ମନପସନ୍ଦିତା ପ୍ରାର୍ଥୀମାନଙ୍କୁ ଭୋଟ ଦେଉଥିବାର ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଇଛୁ। ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଚିଙ୍ଗୁଡ଼ିଘାଇ ପଞ୍ଚାୟତରେ, ଯେଉଁଠିକି ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଜଣେ ଅତ୍ୟନ୍ତ ନମ୍ର, ସରଳ, ଭଦ୍ର ବ୍ୟକ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆପଣ ନିଜ ପରିଚୟ ଦେବା ସହ କ'ଣ କହିବେ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ଚିହ୍ନ ନେଇକି?
ମୋର ସମସ୍ତଙ୍କୁ ନମସ୍କାର। ମୁଁ ଏଇ ଚିଙ୍ଗୁଡ଼ିଘାଇ ପଞ୍ଚାୟତର ଜଣେ ପ୍ରାର୍ଥୀ, ଆଉ ତେଣୁ ମୁଁ ଏ ପଞ୍ଚାୟତର ସମସ୍ତ ସେବା କରିବା ପାଇଁ ମୋର ଆଗ୍ରହ ଅଛି।
ଆପଣଙ୍କ ଚିହ୍ନ କ'ଣ?
ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ।
କ'ଣ କହିବେ ପଞ୍ଚାୟତବାସୀଙ୍କୁ, କ'ଣ ଅନୁରୋଧ କରିବେ?
ପଞ୍ଚାୟତବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଜଣେ ଭଲ ଲୋକକୁ ଭୋଟ ଦେଇ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରିବେ ବୋଲି।
ଆଚ୍ଛା, ଯଦି ଆପଣ ଜୟଯୁକ୍ତ ହୁଅନ୍ତି ତାହେଲେ ଆଗାମୀ 5 ବର୍ଷରେ କ'ଣ ସବୁ ସେବା କରିବେ ପଞ୍ଚାୟତର?
ସେବା ଏଇ ପାଣି, ପାନୀୟ ଜଳ, ରୋଡ଼ଘାଟ, ଯେକୌଣସି ସମସ୍ୟା ଅଛି ସେ ସମସ୍ୟା ମୁଁ ଦୂର କରିବି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଯେମିତି ଶୁଣୁଥିଲେ କଂଗ୍ରେସ ବେହେରା, ଯିଏକି ସରପଞ୍ଚ ପ୍ରାର୍ଥୀ, ଯାହାଙ୍କ ଚିହ୍ନ ହେଲା ଖୋଲା ବହି ଚିହ୍ନ, ସେ ଚିଙ୍ଗୁଡ଼ିଘାଇ ପଞ୍ଚାୟତର ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛନ୍ତି, ତାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଯେହେତୁ କଂଗ୍ରେସ ବେହେରା ଜଣେ ନମ୍ର, ଭଦ୍ର, ସରଳ ବ୍ୟକ୍ତି, ସେ ଭୋଟ ଭିକ୍ଷା କରିଛନ୍ତି ପଞ୍ଚାୟତବାସୀଙ୍କୁ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ଚିଙ୍ଗୁଡ଼ିଘାଇ ଗଗନ ବେହେରାଙ୍କ ଜଣେ ସମର୍ଥକ, ତାଙ୍କ ସହିତ କଥା, କଂଗ୍ରେସ ବେହେରାଙ୍କ ଜଣେ ସମର୍ଥକ, ତାଙ୍କ ସହିତ ସିଧାସଳଖ କଥା ହେବା।
ବିନା ଶତ୍ରୁତାରେ କିଛି ପଞ୍ଚାୟତକୁ ନେଇକି ଗୋଟେ ଅଲଗା ସ୍ୱପ୍ନ ନେଇକି ଚିନ୍ତାଧାରାରେ ସମସ୍ତେ ଆମେ ଆଗ୍ରହ ପ୍ରକାଶ କରୁଛୁ।
ଆଚ୍ଛା, ଆପଣଙ୍କ ଯେମିତି କଂଗ୍ରେସ ବେହେରା ଜଣେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ସେ ଗୋଟେ ନିର୍ମଳ ବ୍ୟକ୍ତିତ୍ୱ ଆଉ ଆଧ୍ୟାତ୍ମିକ ଚିନ୍ତାଧାରା, ସମସ୍ତଙ୍କୁ ନେଇକି ଆଗକୁ ବଢ଼ାଇବେ ବୋଲି ଆମର ବହୁତ ଆଶା ଅଛି ବି ଆମେ ସମର୍ଥନ କରୁଛୁ।
ଆପଣମାନେ ଜଣେ ଜଣେ ସମର୍ଥକ, ଯେମିତି ଭୋଟର, କେମିତି ଭାବୁଛନ୍ତି ତାଙ୍କ ପ୍ରତି ଜନସମର୍ଥନ କେମିତି ରହିଛି?
ନିଶ୍ଚିତ ଭାବେ ବହୁତ ଗୁଣ ରହିଛି।
ଭାବୁଛନ୍ତି ଆଗାମୀ ଦିନରେ ସରକାରୀ ଯୋଜନା ସବୁ ଏଇ ପଞ୍ଚାୟତରେ ଉନ୍ନତମାନର କାମ ହୋଇପାରିବ?
ନିଶ୍ଚିତ ଭାବେ ହେଇପାରିବ।
ଆଉ ଯେମିତି ଶୁଣୁଥିଲେ, ସମର୍ଥକ ଥିଲେ, କହୁଥିଲେ ଯେ ଆଗାମୀ ଦିନରେ ଯଦି କଂଗ୍ରେସ ବେହେରା ଜିତିଲା ପରେ ନିଶ୍ଚିତ ଭାବେ ସରକାରୀ ଯୋଜନାର ଉନ୍ନତ ମାନର କାର୍ଯ୍ୟ ହୋଇପାରିବ। Debashish Mahana, Focus Plus.